ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଗୋଟେ ଦିନ ସକାଳୁ ସକାଳୁ ଟିକେ ଚଲାଚଲି ଚାଲିଛି, ଦେଖିଲା ବେଳକୁ ମେଘ ପୁରା ମାନେ କ'ଣ ବନ୍ଦ ହେଉନି। ଭାବିଥିଲି ମେଘ ସକାଳୁ ସକାଳୁ ଛାଡ଼ିଯିବ, କିନ୍ତୁ ମେଘ ଛାଡ଼ିବାର ନାଁ ଧରୁନି। ଏଇଭଳିଆ ବର୍ଷା ଯଦି 2 ଦିନ 3 ଦିନ ହେଇଯିବ, ତାହେଲେ ବିଲରେ ଯେଉଁ ପାଣି କମିଯାଇଥିଲା ଖରା ହେଇକି, ପୁଣି ସିଏ ଆପେ ଆପେ ବଢ଼ିଯିବ। କାହିଁକିନା ମଝିରେ ଏଇ ଭିତରେ ହେଇଥିଲା, ପୁରା ରାତିରୁ ଲାଗିକି ରହିଥିଲା ପୁରା ବର୍ଷା। ଆଉ ଦେଖନ୍ତୁ, ଇଏ ହେଉଛି ଆମ ଗାଁର ଦୃଶ୍ୟ। ବିଲରେ ଇଏ ଟୋଟାଲି ପାଣି ନଥିଲା। ଏ କାଲି ରାତିରେ ହେଇଥିଲା ତଥାପି 2-3 ଘଣ୍ଟା ବର୍ଷା। ଆଜି ତ ଭୋର 4ଟାରୁ। ମନ୍ଦିରରେ ମହାଦେବଙ୍କୁ ବର୍ତ୍ତମାନ ଗାଧୁଆ ଚାଲିଛି। ମହାଦେବ ଆମର ଗାଧଉଛନ୍ତି, ଅଭିରାମେଶ୍ୱର ବାବା। ପାଳି ଛକରେ ବନ୍ଧା ହେଲାଣି ବାଉଁଶ ନା କି ଗଣେଶଙ୍କ ପୂଜା ପାଇଁ। ଏଇଠି ଭଲ, ଏଇଠି ବଢ଼ିଆ ମୂର୍ତ୍ତି କରନ୍ତି, ଗଣେଶଙ୍କର ମୂର୍ତ୍ତି କାମ ଚାଲିଛି। ଆଉ ଟାଇମ୍ ହେଇଗଲାଣି ଆସିକି ପାଖାପାଖି 11:30, 12ଟା, 12ଟା ହେଇଗଲାଣି। ମନୁଆରେ ମୋର ଆସିଥିଲୁ ଗୋଟେ କାମରେ, କାମ ସାରିକି ଆମ ଷ୍ଟପେଜରେ ଆସିକି ରହିଗଲୁ। ଆପଣମାନେ ଭାବୁଥିବେ ଷ୍ଟପେଜଟା, ଷ୍ଟପେଜ ହେଉଛି, ଦେଖାଉଛି ଆପଣଙ୍କୁ। ତ ଇଏ ହେଉଛି ଷ୍ଟପେଜ, କାଳିଆ ଭାଇଙ୍କ ପାଖରେ ଟ୍ରାଫିକ୍ ଷ୍ଟପେଜ। ତ ଏଇଠି ଆମେ ଖାଇବା ଗୁପଚୁପ୍। ସେ ଖାଉଛନ୍ତି କି ଖାଇସାରିଲା ପରେ ମନ ଭାଇ କ'ଣ କହୁଛନ୍ତି, ଖାଇବେନି, ଅଳ୍ପ ଦୁଇଟା ଖାଇଦିଅ।
ମୋର ତୁମେ ଖାଅ, ମୋର ହେଲେ ଚଳିବ।
ନା। ହଉ ଦେଖିବା, ଠିକ୍ ଅଛି, ଖାଇବା ଦୁଇଟା ଗୁପଚୁପ୍ ଖାଇଦେଇ ଘରକୁ ମାଡ଼ିଯିବା। କାଳିଆ ଭାଇ ମଝିରେ ବନ୍ଦ କରିଦେଲ, ଘରକୁ ଯାଇଥିଲ ନା କି? ଶୁଭ ସନ୍ଧ୍ୟା ସାଙ୍ଗମାନେ। ସମୟ ପାଖାପାଖି ବାଜିଗଲାଣି 7:30। ଆଜି ଆମର ମଠରେ ଜନ୍ମାଷ୍ଟମୀ ପାଳନ। ଆଉ ଏପଟେ କୀର୍ତ୍ତନ ଆସୁଛନ୍ତି ତାଙ୍କର ଶ୍ୟାମ ସୁନ୍ଦର, ଇଏ ଆମର ଗୋପାଳ ଜୀଉ, ଶ୍ୟାମ ସୁନ୍ଦର କୀର୍ତ୍ତନ। ବର୍ତ୍ତମାନ ତାଙ୍କ ସେଠିକି ଯିବେ, ସେଠିକି ଯାଇକି ମଠକୁ ଆସିବେ। ଆଉ ଆଜ୍ଞା ମାନେ ମଠର ଏଣ୍ଟ୍ରାନ୍ସ ଗେଟ୍ଟା ପିଲେ ଇଏ ସବୁ ଟ୍ୟୁସନ୍ ପିଲା ସଜେଇଛନ୍ତି। ଇଏ ରହିଲେ ବଣ୍ଟି, ବିକି, ସମସ୍ତେ ସବୁ ସଜେଇଛନ୍ତି। ଆଉ ଆସିଗଲା ହରିଆ, ଲେଟ୍ ହେଇଗଲା, ଲେଟ୍ କରିଦେଲୁ ଆଜି ନା ଟିକେ ଲେଟ୍ ହେଇଗଲା। ଇଏ ଆମ କୃଷ୍ଣ, ଏଇ କୃଷ୍ଣ ଆମର ମଠରେ କୃଷ୍ଣ ରାଧା ହେଇଛନ୍ତି ଛୁଆ 2 ଜଣ। ଆଉ ବର୍ତ୍ତମାନ ଆମର ଏପଟେ ଭଜନ କୀର୍ତ୍ତନ ଚାଲିବ। ବଡ଼ ଭାଇମାନେ ଆସିଗଲେଣି, ଆମ ସାର୍ ବି ଆସିଗଲେଣି।
ନନାଙ୍କର ଏବେ ବହି ପଢ଼ା ସରିଗଲା। ଆମର କୀର୍ତ୍ତନ ଭାଇମାନେ ବସିଛନ୍ତି, ଆଉ ଟିକେ ପରେ ସରିଯିବ ପୂଜା। ଆଉ ଆମର ଭୋଗ ବଣ୍ଟା ହେଲାଣି ମଠରେ, ଆଉ ପିଲା ପୁରା ଜାମ୍ କରିଦେଇଛନ୍ତି ଭିତରେ। ମନ୍ଦର ହେଇକି ସବୁ ଘେରି ଯାଇଛନ୍ତି। ମନ୍ଦର ସାଇଡ୍ ଦିଅ, ମନ୍ଦର ସାଇଡ୍ ଦିଅ, ମେନ୍ ଲୋକ ନା। ବାସ୍, ରେଡି ରେଡି ରେଡି। ହଁ, ମନ୍ଦରାକି ସାଇଡ୍ ଦିଅ, ମନ୍ଦର ନହେଲେ ଲେଟ୍ କରିଦେବେ। ନିଅ, ଭୋଗ ନିଅ ଛୁଆ ସବୁ, ଭୋଗ ନିଅ।
ଇଏ ଆମର ମାନେ କହିବାକୁ ଗଲେ
ନିଅ ଭୋଗ ନିଅ, ଭୋଗ ନିଅ, ଜଲ୍ଦି ନିଅ ପିଲାମାନେ।
ତୁ କଣ କରିବୁ? କିଛି କରିବୁ?
ଜମା ସେ ଭିଡ଼କୁ ନୁହେଁ, ଟାଣି ପାରୁନି ଆଉ ସେ ଟାଣି ପାରୁନି।
ଏ ପିଲା ହବନି।
ସେ ଟାଣି ପାରୁନି।
ଏ କାମ କରୁନି।
ହଁ, ଏଇଥର ଟିକେ ସ୍ପିଡ ହେଲା। ଗୋମର ଆସିଯାଇଛି, ହରିଆ ମୋ ପୂର୍ବରୁ ଆସିକି ଟୁଙ୍ଗୁରୁ କରି ଖାଇ ଦେଇ ସାରିଲେଣି। ଇଏ କୁଆଡ଼େ ଗଲା ମୋର ମେନ୍ ପିଲାଟା? ଓମ୍ ପଳେଇଲାଣି, ସେପଟେ ପଳେଇଲାଣି। ତ ଏବେ ଭୋଗ ଖାଇବା, ଆଉ ଲେଟ୍ କରିବାନି। ରେଡି ରେଡି ତ? ହେଇଗଲାଣି ପାଖାପାଖି 10:30। ଏପଟେ ଭୋଗ ବଣ୍ଟା ଚାଲିଛି ଆଉ ମନ୍ଦର ଭାଇ ଭୋଗ ବାଣ୍ଟୁଛନ୍ତି। ତାକୁ ସବୁ ଘେରି ଯାଉଛନ୍ତି। ମିଠା କହିକି ଗୋଟେ ପିଲା ଖାଉଥିଲା, ତା ପ୍ଲେଟ୍ରୁ ମିଠାଟାକୁ କିଏ ଟେକି ଆଣୁଛି, ସେ ଛାପିକି ଧରୁଛି। ମାନେ ଅଲଗା ପ୍ରକାର ମଜା ଛୁଆ ସବୁ କରୁଛନ୍ତି। ଆଉ ମନ୍ଦର ଏପଟେ ବସି ତାଙ୍କର ଭୋଗରାଗ ତାର ବାଣ୍ଟୁଛନ୍ତି। କହିଲେ ସବୁ ଚକୁଟି ଦେଲେ ଏକାଥରେ, କହିଲେ ଆସ କିଏ ଖାଇବ। ତ ମୁଁ ମିଠା ଦେଲା ବେଳକୁ ତମେ ନଉଛ, ମାନେ ଛଡ଼ା ମଡ଼ା ହଉଛ, ଦିଅ। କହିଲେ ଚକୁଡ଼ି ଦେଇଦେବି ସବୁ, ଯିଏ ଖାଉଛ ଖାଅ। ଛୁଆ ଏଠି ଆସିକି ତାଙ୍କର ଶୋଇଲେଣି। ଆଉ ନନା ଏପଟେ ସଜଡ଼ା ସଜଡ଼ି କରୁଛନ୍ତି, କାହିଁକିନା ମହାପ୍ରଭୁଙ୍କର ପହଡ଼ ପଡ଼ିବ ଏବେ, କବାଟ ବନ୍ଦ ହେବ। ଆଉ ରାଧେ କୃଷ୍ଣ ଭଗବାନ ନାରାୟଣ ଗୋସାଇଁ।